ଇହାଦେର ବଡ଼ ଖବର, ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଲାଗଲା ନିଆଁ। ଯାହା ଆମର ପାଖେ ସୂଚନା ଆସୁଛେ ଯେ ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ଲାଗିଛେ ନିଆଁ। 2 ନମ୍ବର ପ୍ଲାଟଫର୍ମନେ ଯାଇଥିବାର 25 କେଭି ତାର ଛିଡ଼ିକିନା ସର୍ଟ ସାର୍କିଟ ଯୋଗୁଁ ଇ ନିଆଁଟା ଲାଗିଛେ ବୋଲି ଯାହା ସୂଚନା ରହିଛେ। ଅଗ୍ନିଶମ ବିଭାଗ ଆସିକିନା ଇ ନିଆଁକେ ଆୟତ୍ତ କରିପାରିଛେ। ଫେର୍ ଥରେ ସୂଚନା ରହେବା କି ଝାରସୁଗୁଡ଼ା ରେଲୱେ ଷ୍ଟେସନରେ ନିଆଁ ଲାଗିଛେ, ଯାହା ଆମର ପାଖେ ସୂଚନା ରହିଛେ ଯେ ସର୍ଟ ସାର୍କିଟ ଯୋଗୁଁ ଇ ନିଆଁଟା ଲାଗିଛେ। ଆର୍ ଇ ନିଆଁକେ ଅଗ୍ନିଶମ ବିଭାଗ ଯଦି କହେମା ଏଟାକେ ଆୟତ୍ତ କରିପାରିଛେ। 2 ନମ୍ବର ପ୍ଲାଟଫର୍ମନେ ଯାଇଥିବାର 25 କେଭି ତାର ଛିଡ଼ିକିନା ସିଆଡ଼େ ଯଦି କହେମା ଓଭରବ୍ରିଜ ବନୁଛେ, ସେନର ତାର ତେ ସଟିକିନା ଇ ନିଆଁଟା ଲାଗିଛେ, ଯାହା ଅନୁମାନ, ଯାହା ସୂଚନା ରହିଛେ ଯେ ସିଗ୍ନାଲ କେବି ନିଆଁ ଆର୍ ନିଆଁକେ ଆୟତ୍ତ କରିଛେ ଅଗ୍ନିଶମ ବିଭାଗ। ଇଆଡ଼େ ଯଦି କହେମା ଓଭରବ୍ରିଜର କାମ ଚାଲିଛେ, ସେଥିର୍ ଲାଗି ଯଦି କହେମା ଯେନ୍ 2 ନମ୍ବର ପ୍ଲାଟଫର୍ମ ରହିଛେ, ସେନର ତାର ଛିଡ଼ିକିନା ଓଭରବ୍ରିଜ ଯେନ୍ କାମ ଚାଲିଛେ, ସେନର ତାର ଥିଲା କିନା ସର୍ଟ ସାର୍କିଟ ହେଇଛେ ବୋଲି ଯାହା ଅନୁମାନ କରୁଛନ୍, କିନ୍ତୁ ନିଆଁଟା ଆୟତ୍ତ ହେଇଯାଇଛେ। ଆର୍ ଆସୁନ୍ ଦେଖମା ପୁରା ଖବର କେନ୍ତା ରହିଥିଲା, କେନ୍ତା କିନା ନିଆଁ ଲାଗିଥିଲା, ଆସୁନ୍ ଦେଖମା।
ହଁ, ମତେ ରାୟଗଡ଼ ଯିବାର ଥିଲା, ମୁଇଁ ଆସିଥିଲି ଜଷ୍ଟ ଷ୍ଟେସନ୍କେ। ବୋଇଲେ ଆମର ଯେନ୍ ସିଢ଼ି ଆଡ଼େ ଗୋଟେ କାଣା ବ୍ଲାଷ୍ଟିଂଟେ ହେଲା ବୋଧେ, ଟ୍ରାନ୍ସଫର୍ମର କି କାଣା ବ୍ଲାଷ୍ଟିଂ ହେଲା। ତାରପରେ ଟିକେ ପରେ ପରେ ଇଆଡ଼େ ତାକର ଯେନ୍ ସିଗ୍ନାଲ ଅଫିସ୍ ଅଛି, ଇଆଡ଼େ ବହୁତ ଜୋର ଧୂଆଁ ବାହାରିଲା। ସେଟା ହିଁ ଦେଖିଛୁ। ଯୋଉ ଧୂଆଁ ବାହାରବାର ପୁରା ଲୋକ ରହି ନାଇଁ ହେବାର୍, ପୁରା ଅକ୍ସିଜେନ୍ ବି ଡାଉନ୍ ହେଇଗଲା ଭଳିଆ ହଉଛେ। ଆଉ ବହୁତ ଧୂଆଁ, ଲୋକ ସବୁ ବାହାରେ ବୁଲୁଛନ୍, ଟ୍ରେନ୍ ଫ୍ରେନ୍ ବି ବନ୍ଦ ହେଇଛେ, ବହୁତ ଲେଟ୍ ହେବା ବୋଲି କହୁଛନ୍, କେତେବେଳେ ସିଗ୍ନାଲ ହେବା କିଛି ଠିକ୍ ନାଇଁନ। ଆଉ ଏନ୍ତା ପରିସ୍ଥିତି ହେଇଛେ।
ଏଟା ରେଲୱେ ପ୍ରଶାସନର କିଛି ଭୁଲ ଯୋଗୁଁ ଏଟା ହେଇଛି ବୋଲି ଲାଗୁଛି ନା କିଛି?
ହଁ, ତାକର ବି ଏବେ ସବୁଆଡ଼େ କାମ ଚାଲିଛେ, ସେ କାମ ହିସାବେ କେନ୍ସିନ କିଛି ତାକର ଲାଇନ୍ ଲଗାଲା ବେଲେ କିଛି ସର୍ଟ ସାର୍କିଟ ହେଇଥିବା, ସେଥିଲାଗି ବୋଲି ସେ ବ୍ଲାଷ୍ଟଟା ହେଇଥିବା।
नहीं है सर, उसका आपका ओसी को जो बोला है, तुरंत आने के लिए 1 घंटा लगता है।
हाँ, मैं अंदर ही था। पहले तो लगा कि कोई झाड़ू काट रहा है तो धुआं थोड़ा हो रहा है, फिर बाद में पता चला कि आग लग गया है, केबल कुछ जल गया शायद। और फिर अभी जैसे ही आग लगा वैसे ही जो ट्रेन था बनारस विशाखापट्टनम, उसको छोड़ दिया गया और बाकी सब ट्रेन का मूवमेंट बंद कर दिया गया। 15-20 मिनट के अंदर फायर ब्रिगेड भी आ गया।
ये आग लगा कैसे?
शॉर्ट सर्किट से लगा।
कहाँ, यहीं पर हुआ या दूसरा?
नहीं, यहीं पर हुआ है। जो केबल रूम है ना शायद स्टेशन मास्टर का अगल बगल, वहाँ से लगा।
ଆବାଜଟେ ହେଲା, ତାର୍ ପଛେ ଇନଫରମେସନ୍ ହେଲା କି ସେ ଟେଲିଫୋନ୍ ଏକ୍ସଚେଞ୍ଜରୁ ମାନେ କି ହଟିଯାଅ, ଯେତେ ବି ଯାତ୍ରୀଗଣ ମାନେ ଅଛନ୍ତି।
ଆଉ ଆପଣ କାଣା କେନ୍ସି ଟ୍ରେନରେ ଯିବାର ପାଇଁ ଚାହୁଁଥିଲେ?
ହଁ, ମୋର ଗୁଟେ ଟ୍ରେନ୍ଟେ ଅଛେ, 11 ବଜେ ଥିଲା, ବେଲେ ମୁଇଁ ଡୁଙ୍ଗରିପାଲିନୁ ଟିକେଟ୍ କଟାଲି, ବେଲେ ଇସ୍ପାତ ଆଜ୍ ମାନେ କି ଇନୁ କ୍ୟାନସଲ୍ ହେ।
ଯେତେବେଲେ ସର୍ଟ ସର୍କିଟ ହେଲା, ଆପଣ ସେ ଷ୍ଟେସନ ଭିତରେ ଥିଲେ?
ହଁ, ଷ୍ଟେସନ ଭିତରେ ଥିଲୁ। ଧୂଆଁ ହେବାରୁ, ଆଁଖ ଜଲବାରୁ ମାନେ କି ବାହାରକେ ପଲେଇ ଆଇଲୁ।
କେନ୍ ପ୍ରକାର ଧୂଆଁ ହଉଥିଲା?
ଏଇଟା ଯେନ୍ତା।
ମାନେ କମ୍ ହିସାବରେ ହଉଥିଲା ନା ବହୁତ ଆକାରରେ ହଉଥିଲା?
କମ୍ ହିସାବରେ ହଉଥିଲା, ହେଲା ଆଁଖ ଜଲୁଥିଲା, ହେଥିର୍ ଲାଗି ମୁଇଁ ପଲେଇ ଆଇଲି ବାହାରକେ।
ଇ ନିଆଁ ଲାଗବାରଟାକେ ନେଇକରି ଆପଣଙ୍କର ମତାମତ କାଣା ରହିଛେ, ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାବେ। ଝାରସୁଗୁଡ଼ାନୁ ନିରଞ୍ଜନଙ୍କର ରିପୋର୍ଟ। ରହିଲୁ, ଜୁହାର, ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୁଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.